ଜୟ ହିନ୍ଦ ଭାଇ, ମୁଁ ରସାନନ୍ଦ ସିଂ, ବେସିକାଲି ମୟୂରଭଞ୍ଜରୁ ଆସିଛି ଆଉ ମୋର ଯେଉଁ ସାମାଜିକବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବିଷୟବସ୍ତୁ ହେଉଛି ଭାଇ କି ସମସ୍ତ ଭାଇମାନେ ଅଛନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି, ଠିକ୍ ଅଛି। କିଏ ସାଧାରଣତଃ ଗାଁ ଗହଳି ପିଲା ଯେତେବେଳେ ସିଏ ସାଧାରଣତଃ ମେଟ୍ରିକ୍ ପାସ୍ କରୁଛି, ମେଟ୍ରିକ୍ ପାସ୍ କରିସାରିଲା ପରେ ସେ ତା'ର କିଛି ସାଙ୍ଗମାନଙ୍କ ସହିତ ମିଶିକି ସେ ପ୍ଲାନିଂ କରୁଛି କି ମାନେ ଉଚ୍ଚ ଶିକ୍ଷା ପାଇଁ ଆମେ ସହରକୁ ଯିବା, ଟାଉନକୁ ଯିବା, ଠିକ୍ ଅଛି। ତ ସେଇ ସେମିତି କିଛି ଆମ ସମାଜରେ କିଛି ଭାଇମାନଙ୍କ ସହିତ ମିଶିଛି, ଠିକ୍ ଅଛି। ଅଲରେଡ଼ି ମୋର 26 ବର୍ଷ ହେଇଗଲାଣି। ମୁଁ କିଛି ମାନେ କ'ଣ ସବୁ ଗୋଟେ ସାଧାରଣ ପିଲା ଯେତେବେଳେ ସିଏ ଉଚ୍ଚ ଶିକ୍ଷା ପାଇଁ ଯାଉଛି, ତ କେଉଁ ହ୍ୟାବିଟ୍ ପାଇଁ, ମାନେ ଏମିତି କେଉଁ ହ୍ୟାବିଟ୍କୁ ସିଏ ଗ୍ରହଣ କରିସାରିଲା ପରେ ସିଏ ପୁରା ବର୍ବାଦ ହେଉଛି, ସେଇ ଟପିକ୍ରେ ମୁଁ କହିବା ଚାହିଁବି, ଠିକ୍ ଅଛି। ପ୍ରଥମ କଥା ହେଉଛି ଭାଇ, ଯେତେବେଳେ ଗୋଟେ ସାଧାରଣ ପିଲା, ଗାଁରେ ରହିଥିବା ପିଲା ମେଟ୍ରିକ୍ ପାସ୍ କରୁଛି, ମେଟ୍ରିକ୍ ପାସ୍ କରିସାରିଲା ପରେ ସେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ସିଏ ଚାହୁଁଛି କି ମୁଁ ଉଚ୍ଚ ଶିକ୍ଷା କରିବା ପାଇଁ ମୁଁ ସହରକୁ ଯିବି, ଠିକ୍ ଅଛି। ତ ସାଧାରଣତଃ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ତ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଚାହାନ୍ତି କି ଆମେ ଭୁବନେଶ୍ୱର ଯିବା, କଟକ ଯିବା, ଠିକ୍ ଅଛି, ସେଠି ଯାଇକି ଆମେ ବହୁତ ସାରା ମାନେ ଉଚ୍ଚ ଶିକ୍ଷା କରିବା, ଠିକ୍ ଅଛି। ତ ତାଙ୍କ ମନରେ ବି ଗୋଟେ କ୍ୟୁରିଓସିଟି ଥାଏ, ଗୋଟେ ଉତ୍ସାହ ଥାଏ କି ଆମେ ଗାଁ ଗହଳି ରହିଥିବା ପିଲା ଆଉ ଆମେ ଏବେ ନୂଆ ନୂଆ କଲେଜକୁ ଯିବା, ଠିକ୍ ଅଛି, ନୂଆ ନୂଆ କଲେଜକୁ ଯିବା, ସହରକୁ ଯିବା, ସେଠି ଆମେ ପାଠ ପଢ଼ିବା, ଠିକ୍ ଅଛି, ବହୁତ କିଛି ଦେଖିବା, ଜାଣିବା, ଶୁଣିବା, ଠିକ୍ ଅଛି। କିନ୍ତୁ ସେଠି ଗଲା ପରେ ଭାଇ କିଛି ଯେଉଁ ଖରାପ ସଙ୍ଗତରେ ଆସିକି, ଖରାପ ସଙ୍ଗତ କ'ଣ ହେଉଛି ଭାଇ? ଖରାପ ସଙ୍ଗତ ଯେମିତିକି ମାନେ ଗୋଟେ ସପ୍ତାହରେ ସେମାନେ ସପ୍ତାହରେ 2 ଦିନ ତ ସାଙ୍ଗମାନଙ୍କର ଜନ୍ମଦିନରେ ସେମାନେ ଟାଇମ୍ଟାକୁ ସ୍ପେଣ୍ଡ କରିଦେବେ, ଠିକ୍ ଅଛି। ଆଉ 2 ଦିନ ସହରରେ କେତେବେଳେ କେଉଁ ଜାଗାରେ ଗୋଟେ ମେଳା ବସିଲା ବା ଆଜି ଗୋଟେ ନୂଆ ମୁଭି ପଡ଼ିଛି ବା ଆଜି କଲେଜରେ ଗୋଟେ ଫଙ୍କସନ୍ ଅଛି ବା ଅମୁକ ଆମର ମେସ୍ର ସାଙ୍ଗର ଜନ୍ମଦିନ ଅଛି, ତ ଏମିତି କରି କରିକି ଭାଇ ତାଙ୍କର ଯେଉଁ ପାଠ ପଢ଼ିବା ଉଦ୍ଦେଶ୍ୟରେ ଯାଇଥିବା ପିଲା ଗୁଡ଼ା ସହରକୁ ଯେତେବେଳେ ଯାଉଛି ନା, ସେ ସମୟରେ ସେ ପାଠ ପଢ଼ାରେ କମ୍ ଧ୍ୟାନ ଦେଉଛି, ମାନେ ଅଦର ଆକ୍ଟିଭିଟିରେ ସିଏ ବେଶୀ ଧ୍ୟାନ ଦେଉଛି, ହେଲା। ତ ଏଇଟା ଏଇଥିପାଇଁ ବି ବହୁତ ସମୟରେ ହେଇଥାଏ, ତ ଗାଁ ଗହଳି ପିଲା ସିଏ ସହରକୁ ନୂଆ ଟାଇମ୍ ପ୍ରଥମ ଥର ଯାଉଛି ନା, ତ ତାକୁ ମାନେ ସବୁ ଜିନିଷ ନୂଆ ଲାଗେ। ଆଉ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ନୂଆ ଜିନିଷକୁ ଯେତେ ପର୍ଯ୍ୟନ୍ତ ଆମେ ମନ ଭରି ଉପଭୋଗ କରିନାହୁଁ, ସେତେ ପର୍ଯ୍ୟନ୍ତ ଆମକୁ ଅନ୍ୟ କାମରେ ମନ ଲାଗିବନି। ଯେମିତିକି ପିଲାଟା ପାଠ ପଢ଼ିବା ପାଇଁ ଯାଇଥିଲା, ତ ସହରକୁ ଗଲା ପରେ ତାକୁ ଲାଗୁଛି କି ଡେଲି ସନ୍ଧ୍ୟାବେଳେ ଆମେ ଯିବା, ମାନେ ସୁଟ୍ ସାର୍ଟ ସବୁ ମାନେ ପିନ୍ଧିକି, ଡିଓ ପରଫ୍ୟୁମ୍ ମାରିକି ଆମେ ଟିକେ ମାର୍କେଟକୁ ଯିବା, ଚାଟ୍ ଗୁପଚୁପ୍ ଖାଇବା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା, ଠିକ୍ ଅଛି। ଲେଟ୍ ନାଇଟ୍ରେ ଆମେ ରୁମ୍କୁ ଫେରିବା, ଠିକ୍ ଅଛି, ଲେଟ୍ ନାଇଟ୍ ଶୋଇବା। ପୁଣି ଲେଟ୍ ନାଇଟ୍ ଯଦି ଆମେ ଶୋଇଛୁ, ତ ଆମେ ଏୟାରଲି ମର୍ଣ୍ଣିଂ ମଧ୍ୟ ଆମେ ଉଠି ପାରୁନାହୁଁ, କାହିଁକିନା ଆମର ଷ୍ଟାର୍ଟିଂଟା ହିଁ ଗଡ଼ବଡ଼ ଅଛି, ଠିକ୍ ଅଛି। ଯଦି ଆପଣ ଜଲ୍ଦି ସକାଳୁ ଉଠିବା ପାଇଁ ଚାହୁଁଛନ୍ତି, ତ ଆପଣ ଜଲ୍ଦି ଖାଇକି ରାତିରେ ଶୋଇଯିବା କଥା, ଠିକ୍ ଅଛି। ତ ଏମିତି କିଛି ଆସେ ଯେଉଁଟାକି ଗୋଟେ ଗାଁ ପିଲା, ସାଧାରଣତଃ ଗାଁ ପିଲା ବହୁତ ଗୋଟେ ମାନେ ବହୁତ ଭଲ ହେଇଥାଏ, ମାନେ ସମସ୍ତ ସିଚୁଏସନ୍କୁ ନେଇକି ସିଏ ମାନେ ସବୁ ମହଲରେ ସିଏ ନିଜକୁ ମାନେ ବଞ୍ଚି ରହିବାର କଳା କୌଶଳ ସିଏ ଜାଣିଥାଏ, ଠିକ୍ ଅଛି। କିନ୍ତୁ ଗୋଟେ ଆମ ଓଡ଼ିଆର କଥା ନାହିଁ ନା ଭାଇ, ଠିକ୍ ଅଛି, ଯଦି 1 ଲିଟର ଯଦି ଶୁଦ୍ଧ ପାଣିଟା ଅଛି, ସେଇଠି ଯଦି ମାନେ ଗୋଟେ ବୁନ୍ଦା ଅଳିଆ ପାଣି ବି ପଡ଼ିବ ନା, ସେ ପାଣିଟା ଖରାପ ହେଇଯିବ, ଠିକ୍ ଅଛି। ସେମିତି ଆମ ଷ୍ଟୁଡ଼େଣ୍ଟ ଲାଇଫ୍ ବି ମାନେ ସେଇଭଳିଆ ବିଲକୁଲ, ମାନେ ଏଥିରେ କିଛି ବି ମାନେ ସେମିତି କିଛି ନାହିଁ କି ଆମେ ଷ୍ଟୁଡ଼େଣ୍ଟ ମାନେ ଆମେ ସବୁବେଳେ ଭଲ କାମ କରିବା, ହେଲା, ସେମିତି କିଛି ବି ନାହିଁ, ଠିକ୍ ଅଛି। କାହିଁକିନା ଖରାପ ସଙ୍ଗତ ଯେତେବେଳେ ଆମ ଲାଇଫ୍ରେ ଆସେ ନା, ଆମେ କୌଣସି ମାନେ ଯେତେ ବଡ଼ ଜାଗାରେ ଥିଲେ ବି ନା, ଆମେ ସେ ଜାଗାରୁ ମାନେ ଡେ ବାଇ ଡେ ଆମେ ତଳକୁ ପଳେଇ ଆସୁ, ଠିକ୍ ଅଛି। ତ ସେଥିପାଇଁ ମାନେ ସମସ୍ତ ଷ୍ଟୁଡ଼େଣ୍ଟ ମାନେ ଏଇଟା ଜାଣି ରଖିବା ଦରକାର ଯେ ଖାଲି ସହରର ପାଠ ପଢ଼ିଲେ ହିଁ ତୁମେମାନେ ବହୁତ ସାରା ସ୍ମାର୍ଟ ହେଇଯିବ ଆଉ ବହୁତ ଭଲ ଲାଇଫ୍ ଷ୍ଟାଇଲ୍ ବଞ୍ଚିବ, ଠିକ୍ ଅଛି। ଆଉ ତୁମର ଯେଉଁ ଗୋଟେ ମାନେ ଷ୍ଟ୍ରଙ୍ଗ ଲେବୁଲ୍ର ଗୋଟେ ଯେଉଁ ପର୍ସନାଲିଟି ତିଆରି ହେବ, ସେମିତି କିଛି ନାହିଁ, ଠିକ୍ ଅଛି। ଆପଣ କୌଣସି ପରିସ୍ଥିତିରେ ରୁହନ୍ତୁ, ଆପଣ ଗାଁରେ ରୁହନ୍ତୁ ବା ସହରରେ ରୁହନ୍ତୁ, ଠିକ୍ ଅଛି, ସଂସ୍କାରଟା ଆପଣଙ୍କର ମାନେ ଶୃଙ୍ଖଳିତ ଜୀବନରୁ ହିଁ ଆପଣଙ୍କ ଲାଇଫ୍ରେ ଶୃଙ୍ଖଳିତ ଆସିବ, ଠିକ୍ ଅଛି। ଆପଣଙ୍କର ବ୍ୟକ୍ତି ଚରିତ୍ର ବି ସେ ଶୃଙ୍ଖଳିତ ମେଣ୍ଟେନ୍ କଲେ ହିଁ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ ଗୋଟେ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ସମସ୍ତ ଷ୍ଟୁଡ଼େଣ୍ଟ, ସମସ୍ତ ଭାଇମାନଙ୍କୁ ଜାଣି ରଖିବା ଦରକାର, ଠିକ୍ ଅଛି। ତ ଯେଉଁ ଭାଇମାନଙ୍କୁ ଲାଗୁଛି କି ଆମେମାନେ ସହରକୁ ଗଲେ ବହୁତ ସାରା ସ୍ମାର୍ଟ ହେବା, ଠିକ୍ ଅଛି, ଆମେ ଦୁଇ ପଦ ମାନେ ଇଂରାଜୀରେ କହିବା, ଠିକ୍ ଅଛି, ଭାଇ ସେ ଦୁଇ ପଦ ଇଂରାଜୀ ମାନେ ଇଂଲିଶରେ କହିବାର ଲାଭ କ'ଣ, ତୁମେ ଯଦି ତୁମେ ଘରେ ଥିବା ବାପା ମାଆଙ୍କର ଇଚ୍ଛାକୁ ତୁମେ ବୁଝିପାରୁନ, ଠିକ୍ ଅଛି। ବହୁତ ସମୟରେ ଦେଖିବ, ଯେତେବେଳେ ପୁଅ ଘରର ଯେତେ ପ୍ରଥମ ପୁଅ ଯେତେବେଳେ ପାଠ ପଢ଼ୁଛି, 10th qualify କରୁଛି, 12th qualify କରୁଛି, ତ ବାପାଙ୍କ ମନରେ ଗୋଟେ ଆଶା ଥାଏ, ଠିକ୍ ଅଛି, ଯେ ମୋ ପୁଅ ପାଠ ପଢ଼ିଲାଣି, 10th qualify କଲାଣି, ଏବେ ସିଏ ଆଉ 5-6 ବର୍ଷ ଗ୍ରାଜୁଏସନ୍ କରିସାରିଲା ବେଳେ କୌଣସି ଗୋଟେ ଜବ୍ କରିବ, ଠିକ୍ ଅଛି। ତ ଏଇସବୁ ତାଙ୍କ ମନରେ ଆଶା ଆକାଂକ୍ଷା ଏମିତି ବହୁତ ସାରା ଥାଏ, ଠିକ୍ ଅଛି। କିନ୍ତୁ ଆମେ କେବେ ବି ଗୋଟେ ବାପାଙ୍କର ଭଲ ପୁଅ ହେବା ପାଇଁ କେବେ ଚାହିଁନଥାଉ। କିନ୍ତୁ ଆମେ ସେଇ ସହରର ଯିଏ ଦିନ ରାତି ଗୁଟକା ଖାଉଛି, ଦିନ ରାତି ସିଏ ମଦ ଖାଉଛି, ଠିକ୍ ଅଛି, ମାନେ ରାତି ବିଳମ୍ବିତ ରାତି ଯାଏଁ ସେ ପାର୍ଟି ସାର୍ଟି କରୁଛି, ଠିକ୍ ଅଛି, ସେଇ ପିଲାମାନଙ୍କର ଆମେ ଗୋଟେ ଭଲ ବନ୍ଧୁ ହେବା ପାଇଁ ଆମେ ସବୁକିଛି କରିଥାଉ, ଠିକ୍ ଅଛି। ଯଦି ଗୋଟେ ସହରର ଗୋଟେ ପିଲା ଆମକୁ କହୁଛି କି ତୁ ଯଦି ଆଜି ଗୋଟେ ଗ୍ଲାସ୍ ତୁ ଯଦି ମଦ ପିଇବୁନି, ତାହେଲେ ତୁ ମୋର ସାଙ୍ଗ ନୋହୁ, ହେଲା। ଯେତେବେଳେ ଏଇ କଥା କହୁଛି ନା, ଆଉ ଆମେ ତାର ସେଇ ସାଙ୍ଗ, ଆମେ ଗୋଟେ ତାର ପ୍ରକୃତ ସାଙ୍ଗ ବୋଲି ପ୍ରମାଣ କରିବା ପାଇଁ ତା ସାମ୍ନା ଆମେ ଗୋଟେ ମଦ ପିଇ ଦେଉଛୁ, ଠିକ୍ ଅଛି। କିନ୍ତୁ ଯେଉଁ ବାପା ତୁମକୁ ଜମି ବିକ୍ରି କରିକି ତାଙ୍କର ସୁନା ଗହଣା, ଗୋଟେ ମା ସୁନା ଗହଣା ବନ୍ଧା ପକେଇକି ଛୁଆକୁ ଯେତେବେଳେ ପାଠ ପଢ଼ାଇବା ପାଇଁ ସ୍ୱର୍ଗ ପଠାଉଛି ନା, ତ ସେଇ ଛୁଆ ଏତିକି ଭାବିବା ଦରକାର ଯେ ମୋ ମାଆଙ୍କର ସୁନା ମାନେ ବନ୍ଧା ପଡ଼ିଛି ମୋର ଉଚ୍ଚ ଶିକ୍ଷା ପାଇଁ, ଠିକ୍ ଅଛି। ତ ମୁଁ ବେଟର୍ ହେବ ଭାଇ, ଏଇଟା ହିଁ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ମୁଁ ଚାହିଁବି କି ଏଜ୍ ଏ ମୁଁ ଗୋଟେ ୟୁଥ୍, ମୁଁ ଚାହୁଁଛି କି ଏ ସମାଜରେ ଆମର ଭଲ ୟୁଥ୍ ମାନେ ଆସନ୍ତୁ, ଠିକ୍ ଅଛି। ତୁମମାନେ ଯେତିକି ତୁମର ଯେଉଁ ମଦୁଆ ସାଙ୍ଗମାନଙ୍କ କଥାକୁ ଯେତିକି ଡିମାଣ୍ଡକୁ ପୁରା କରୁଛ ନା, ଠିକ୍ ଅଛି, ସେତିକି ଡିମାଣ୍ଡ ତୁମେ ଓନ୍ଲି ଫର୍ ତୁମ ବାପା, ତୁମ ମାଆଙ୍କର, ତୁମ ପରିବାରଙ୍କର। ସେମାନଙ୍କୁ ଯେତେବେଳେ ଫ୍ରି ଟାଇମ୍ ମିଳୁଛି ନା, ତାଙ୍କ ସାମ୍ନାରେ ବସ, କଲ୍ କର ଆଉ ସେମାନଙ୍କୁ ପଚାର ଯେ ତୁମେ କ'ଣ ଚାହୁଁଛ, ମୋ ପାଖରୁ କ'ଣ ଆଶା ରଖିଛ, ଠିକ୍ ଅଛି। ସେଇ ଆଶାଟାକୁ ଶୁଣ, ଦେନ୍ ସେଇ ଆଶା ଉପରେ ତୁମମାନେ କାମ କର, ଠିକ୍ ଅଛି। ବାସ୍, ଏଇଟା ହିଁ ମାନେ ମୋର କହିବାର ଇଣ୍ଟେନସନ୍ ଥିଲା କି ତୁମମାନେ ପରିବାରକୁ ମାନେ ଅଧିକରୁ ଅଧିକ ସମୟ ଦିଅନ୍ତୁ ଆଉ ଡିମାଣ୍ଡ ପୁରା କରିବ ଯଦି ତୁମ ପରିବାରର ହିଁ ଡିମାଣ୍ଡ ପୁରା କର ଭାଇ, ଠିକ୍ ଅଛି। ଏ ଦୁନିଆ କେହି କାହାରି ପାଇଁ ନୁହଁ। Thank you, Jai Hind, watching my video and this type of video next time ଆଣିକି ଆସିବି, ଠିକ୍ ଅଛି। ଇଂଲିଶ ଟିକେ ମୋର କମଜୋରି ଅଛି, ଲେକିନ୍ ଆଣିକି ଆସିବି।